ସରକାରଙ୍କ ବଡ଼ ଘୋଷଣା, ଭଡ଼ାଟିଆମାନେ ନିଶ୍ଚୟ ଏହି ଭିଡ଼ିଓଟି ଦେଖନ୍ତୁ, କାହିଁକି ନା ସେମାନଙ୍କ ପାଇଁ ଭିଡ଼ିଓଟି ଫାଇଦା ରହିପାରେ। ତ ସାଙ୍ଗମାନେ, ଗତ ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ମିଟିଂ ରଖିଥିଲେ। ତେବେ ଏହି ମିଟିଂରେ ଭଡ଼ାଟିଆମାନଙ୍କ ପାଇଁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଏହି ମିଟିଂରେ ଭଡ଼ାର ଆଇନର ମଞ୍ଜୁରୀ ଦିଆଯାଇଅଛି। ତେବେ ଆଇନର ମଞ୍ଜୁରୀ ମିଳିବା ଦ୍ୱାରା ଉଭୟ ଭଡ଼ାଟିଆ ଓ ଘର ମାଲିକ ପାଇଁ ଫାଇଦା ମିଳିବ। ଆଜି ଆମେ ଆପଣମାନଙ୍କୁ ସବୁ ଫାଇଦା ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ। ଏହି ଆଇନରେ ମଞ୍ଜୁରୀ ମିଳିବା ପରେ ଭଡ଼ାଟିଆମାନେ ଘରକୁ କବ୍ଜା କରିପାରିବେ ନାହିଁ ଓ ଘର ମାଲିକମାନେ ବି ଭଡ଼ାଟିଆମାନଙ୍କୁ ହଇରାଣ କରିପାରିବେ ନାହିଁ। କୁହାଯାଉଛି ଯେ ଆଇନ ଲାଗୁ ହେବା ପରେ ରେଣ୍ଟ କୋର୍ଟସ୍ ଓ ରେଣ୍ଟ ଟ୍ରିବ୍ୟୁନାଲ୍ସ ବନାଯିବ, ଯେଉଁଠି ଭଡ଼ା ସହ ଜଡ଼ିତ ସମସ୍ତ ମାମଲାର ସମାଧାନ ହେବ। ଯଦି ଭଡ଼ାଟିଆ ଓ ଘର ମାଲିକଙ୍କ ମଧ୍ୟରେ କିଛି ବିବାଦ ହୁଏ, ତାହେଲେ ସେମାନଙ୍କୁ ନିଜ ବିବାଦର ସମାଧାନ କରାଇବା ପାଇଁ ଆଇନଗତ ଅଧିକାର ଦିଆଯିବ। ଏହି ଅଧିକାର ଦ୍ୱାରା ଭଡ଼ାଟିଆ ଓ ଘର ମାଲିକଙ୍କ ମଧ୍ୟରେ ହୋଇଥିବା ବିବାଦର ସମାଧାନ ବହୁତ ଶୀଘ୍ର ହୋଇଯିବ। ତେବେ ବର୍ତ୍ତମାନ ବିସ୍ତାରରେ ଜାଣିବା ଏହି ନିୟମ ଗୁଡ଼ିକ ବିଷୟରେ। ଘର ସହିତ ଜଡ଼ିତ କିଛି କାମ ବା ଘର ପାଇଁ କିଛି ନିଷ୍ପତ୍ତି ନେବା ପୂର୍ବରୁ ଘର ମାଲିକ 24 ଘଣ୍ଟା ପୂର୍ବରୁ ଏକ ଲିଖିତ ନୋଟିସ୍ ଭଡ଼ାଟିଆଙ୍କୁ ଦେବାକୁ ପଡ଼ିବ। ଦ୍ୱିତୀୟଟି ହେଉଛି, ଭଡ଼ାଟିଆକୁ ସେତେବେଳେ କେବଳ ଘରୁ ବାହାର କରାଯାଇପାରିବ, ଯେତେବେଳେ ପର୍ଯ୍ୟନ୍ତ ସେ ଲଗାତାର 2 ମାସ ଦରମା ଦେଇନଥିବ। ତୃତୀୟଟି ହେଉଛି, କମର୍ସିଆଲ ପ୍ରପର୍ଟି ପାଇଁ ଅଧିକରୁ ଅଧିକ 6 ମାସର ସିକ୍ୟୁରିଟି ଡିପୋଜିଟ୍ ନିଆଯାଇପାରିବ। ଚତୁର୍ଥଟି ହେଉଛି, ଯଦି ରେଣ୍ଟ ଆଗ୍ରିମେଣ୍ଟ ପୂରଣ ହେବା ପରେ ମଧ୍ୟ ଭଡ଼ାଟିଆ ଘର ବା ଦୋକାନ ଛାଡ଼ୁନଥିବ, ତାହେଲେ ଘର ମାଲିକ 4 ଗୁଣ ଅଧିକ ମାସିକ ଭଡ଼ା ସେହି ଭଡ଼ାଟିଆରୁ ନେଇପାରିବ। ତେବେ ନିୟମ ଅନୁସାରେ ସ୍ଥିର ହୋଇଥିବା ସମୟ ସୀମା ମଧ୍ୟରେ ଯଦି ଭଡ଼ାଟିଆ ଘର ନ ଛାଡ଼ିବ, ତାହେଲେ ଘର ମାଲିକ ଭଡ଼ାଟିଆ ଠାରୁ 2 ଗୁଣ ଅଧିକ ମାସିକ ଭଡ଼ା ମାଗିପାରିବ। ପଞ୍ଚମ ନମ୍ବରଟି ହେଉଛି, ଘରର ଯତ୍ନ ନେବାର ଦାୟିତ୍ୱ ଉଭୟ ଘର ମାଲିକ ଓ ଭଡ଼ାଟିଆଙ୍କ ଉପରେ ରହିବ। ଯଦି ଘର ମାଲିକ ଢାଞ୍ଚାରେ କିଛି ସୁଧାର କରିବ, ତାହେଲେ ତାକୁ ରେନୋଭେସନ୍ କାମ ଶେଷ ହେବାର ଏକ ମାସ ପରେ ଭଡ଼ା ବଢ଼ାଇ ପାରିବ। ତେବେ ଘର ମାଲିକ ଭଡ଼ାଟିଆଙ୍କୁ ଜରୁରୀକାଳୀନ ସପ୍ଲାଇ ଗୁଡ଼ିକୁ ରୋକିପାରିବେ ନାହିଁ। 6 ନମ୍ବର ହେଉଛି, ରାଜ୍ୟ ସରକାରମାନେ ନିଜ ଇଚ୍ଛାରେ ରାଜ୍ୟରେ ଏହି ନିୟମ ଲାଗୁ କରାଇପାରିବେ। 7 ନମ୍ବର ହେଉଛି, ଘର ଖାଲି କରିବା ପୂର୍ବରୁ ଘର ମାଲିକକୁ ପ୍ରଥମେ ଏକ ନୋଟିସ୍ ଦେବାକୁ ପଡ଼ିବ। ଏହି ନିୟମ ଆଧାରରେ ଉଭୟ ଭଡ଼ାଟିଆ ଓ ଘର ମାଲିକ ଲାଭରେ ରହିବେ। ତେବେ ଦର୍ଶକ ବନ୍ଧୁ, ଏହିସବୁ ନିୟମ ଆପଣମାନଙ୍କୁ କେମିତି ଲାଗୁଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ ସହ।